ଆମର ସାହୁ ସାଆନ୍ତ ପ୍ରଧାନ ହଜୁରକେ, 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 ଆମର ମା ସାନ୍ତାଣୀ ମାନେ କି, ମୋର ଜେଜେ ବାବୁ ମାନେ କି, ମୁଇଁ ଆଜ୍ଞା କାଣ୍ଡସର ଗାଁରୁ, ମୁଇଁ କାଣ୍ଡସର ଗାଁରୁ ତାକୁ ନାଇଁ କହିବିନି ଆଜ୍ଞା, ମୁଇଁ ତାକୁ ଜଣି ମୋ ଘର ସୁଲେଇପାଳ। ଏଇଠି ଆପଣଙ୍କୁ ଜୁହାର କରୁଛି ହୋ ସାହୁ ସାହାନ୍ତେ। ଆଜ୍ଞା ଶୁଣ, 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 ମୋର ସାହୁ ସାଆନ୍ତ ପ୍ରଧାନ ହଜୁରେ ଶୁଣ। ଆମ ହିନ୍ଦୁ ଧର୍ମରେ ନିୟମ ଅଛି, ସମସ୍ତେ ଗୋପାଳନ କରିବା। ଗାଈଟିଏ ପାଳନ କଲେ ଆପଣଙ୍କର ଲକ୍ଷ ପାପ ହେଇଯିବ, କ୍ଷୟ ହେଇଯିବ, ଶାସ୍ତ୍ର କୁହେ। ଆଜିକାଲି ଦୁନିଆରେ ଲୋକଙ୍କର ଆଜ୍ଞା ଟଙ୍କା ପଇସା ହେଲା ବୋଲି ରାତି ନ ପାହୁଣୁ 20,000 ଟଙ୍କାରେ ବିଲାତି କୁକୁର ଧରିକିରି ବୁଲିଲେ। ଇଏ ବିଲାତି କୁକୁର ଧରିକିରି ବୁଲିଲେ ପାପ କ୍ଷୟ ହବ କି? ବିଲକୁଲ ଭୁଲ କରିବନି। ତେଣୁ କରି ଏ ଛୋଟ ଜାତିର କଥାକୁ ଅବଲମ୍ବନ କରି ମୋର ଦର୍ଶକ ଦର୍ଶିକା ବନ୍ଧୁଗଣଙ୍କୁ ବିନୀତ ଅନୁରୋଧ କରୁଅଛି, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ ହୋ ସାହୁ ସାହାନ୍ତେ। ବୁଝିଲୁ ସରୁ, ଆଗ ଗେଟପ ଦେଖିବ, କଣ ମୁଇଁ ପିନ୍ଧିଛି, କଣ ବାହାରିଛି। ଆଗ ଲକ୍ଷ୍ୟ କରିବ ବେଶ ପୋଷାକ। ଖାଲି ସବୁ ବାହାରି ପଡ଼ିଲେ ହବ? ଚକଚକିଆ ପିନ୍ଧିକି ଚଳିବନି ଆଜ୍ଞା। ଆଉ ପ୍ରଧାନ ହୋ ଘେନ ବିନତି। ଆମ ଦଣ୍ଡ ସଂସ୍କୃତି କେତେ ବାଟ ଗଲାଣି ଆଁ? ଆଉ ପ୍ରଧାନ ହୋ ଘେନ ବିନତି, ଏ ଲୋକ କଳା ଆମ ଦଣ୍ଡ ସଂସ୍କୃତି। ପ୍ରଧାନ ହୋ ଘେନ ବିନତି। ଯାହା ମୁଁ ଜାଣିଛି ସଠିକ କହୁଛି, ସଠିକ କହୁଛି।
ଯାହା ହଉ, ଦଣ୍ଡର ସଭାପତି ମହୋଦୟ ପିତାମହ ଭୀଷ୍ମ, ତାକୁ ଆଗରେ ତ ଗୋଡ଼ ହାତ ଥରୁଛି। କିଟା କରିବା ଆଜ୍ଞା? ଏଇଟା ଜୁହାର ଆଜ୍ଞା।
ତମେ ଗୋଟେ ପାଖ ସଫା କଲ ନା ଅଳିଆ କରିଦେଲ ତ?
ମୋର ତ ସବୁ ଛିଡି ଛୁଡା ଗଲା ଆଉ।
ଏ ଛିଡିଗଲା ତ ଅଳିଆ କଲା, ସଫା କରିବ କିଏ?
ମୁଁ ଆଜ୍ଞା ଆଉ ପାରିବିନି।
ପାରିବନି?
ନା, ବିଲକୁଲ।
ଘରେ ତମର କେହି ନାହାନ୍ତି?
ଆଜ୍ଞା, ଅଛନ୍ତି।
ଯଦି ଘରେ କିଏ ଅଛନ୍ତି ତାହେଲେ ଡାକ, ସେ ସଫା କରିବେ।
ଆଜ୍ଞା, ଆଇବେନି।
ଆସିବେ।
ସିଏ ସୁଭଦ୍ରା ଯୋଜନା 5-5 ହଜାର, 10,000 ପାଇତି, ଆଉ ଶୁଣୁଛି ଆମ କଥା?
ସୁଭଦ୍ରା ଯୋଜନା 5000 ପାଇଲେ ସରିଗଲେ କଣ କରିବେ?
ସରିଗଲା ସାର୍, ବୁଢ଼ାଇ ବାଟ କରିକି।
ପୁଣି ଡାକିବେ ଆଉ କଣ।
ଆଉ ଆଗେ ତାହେଲେ କିଲୋ ବୁଲାମା କିଲୋ କିଲୋ।
ଡାକ। ଆସିବେ।
ଚପଳାଙ୍ଗି ଘନ କେଶିଲୋ କିଲୋ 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 ଚପଳାଙ୍ଗି ଘନ କେଶି ଏ କୁନ୍ଦ ଦନ୍ତିଆର କୋକିଳ ହସି ପ୍ରାଣ ପ୍ରିୟସୀ ପ୍ରାଣ ପ୍ରିୟସୀ। ଯାଦୁ ହସ୍ତେ ପାଶେ ଆସି
ଇଏ ବିପା ବିପା ବିପଲ ଝିଅ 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 ଝିଅ।
ଆଲୋ ନାନୀ।
ଆଲୋ।
ଆଲୋ, ଦେଖିଲୁ ଦେଖିଲୁ, କେତେ ସାଇ ସାଇ ଦେଲ।
ଆଲୋ ଏ ଝିଅ।
ଆଲୋ।
ଦେଖିଲୁ ଦେଖିଲୁ, କେତେ ସାହୁଏ ହୋଇଯିତି।
ଆଲୋ ନାନୀ।
ଆଲୋ ଏ ଝିଅ।
ଆଲୋ।
ଆଇଲୁ ମୋ ସାହୁକୁ ମୁଣ୍ଡିଆଟେ ଲେଖା ମାରିଦବା।
ଚାଇଲୁ ଚାଇଲୁ।
ଚାଇଲୁ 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 ଚାଇଲୁ।
କଥା ମନେ ରଖିଥିବେ, ଛୁଆ ପିଲାମାନଙ୍କୁ କେବେ ଅବହେଳା କରିବନି, ଆଉ ଗୋଟିଏ ଗୋଟିଏ କେବେ ମୋବାଇଲ ଛୁଆମାନଙ୍କୁ ଦେବନି, କାରଣ ସେମାନେ ହଉଛନ୍ତି ଆଗତ ଭବିଷ୍ୟତ। ଆପଣ ମାନେ ଯଦି ଛୁଆମାନଙ୍କୁ ଗୋଟେ ଲେଖା ମୋବାଇଲ ଦେବେ, ପାଠରେ ସବୁ ଭୁଲିଯିବେ। ଆଜିକାଲି ଦେଖୁ ତ ଖାଲି ଫ୍ରି ଫାୟାର କଣ ଦେଖୁଛନ୍ତି କିଏ ଜାଣିଛି। ବାପା ମା ମାନେ ସଜାଗ ହୁଅନ୍ତୁ, ଏଇ କଥାଟି ମନେ ରଖିଥିବେ ଗୋ ସାଉ।
ଆଗ ସାଉଆଣି ମରି ଯାଉ ଧାଇକିନି ଗୋଡ ହାତ ନମିକି ବଇଛି ରାଣ୍ଡର ଝିଅ ଦେଖିଲ।
ଆଲୋ ନାନୀ,
ଆଗ କାର୍ତ୍ତିକ ମାସ ଚାଲିଛି ଗୋ ସାଉଆଣି। ଚଉରା ଗଛ ମୂଳେ ଲିପି ଲୁପାକି ମୁର୍ଜ ବଡକି କାଟିଥିବ, ଦୀପ ଖଣ୍ଡିଆ ଜାଳିଥିବ, କଳସ ଟିଏ ମୁଣ୍ଡେଇଥିବ।
କାର୍ତ୍ତିକ ମାସ ସରିବାକୁ ଆଉ 4-5 ଦିନ, ପଞ୍ଚୁକ ଚାଲିଛି।
ମୋ ସାଉଆଣିଆ କେଡ଼େ ନିକ ଦେଖିଲ। ଅନ ମଗଶିର ମାସ ଆଉଛି, ବର୍ତ କରିବନି? ଇଏ ମା, 4 ଗୁରୁବାର 5 ଗୁରୁବାର ପଡିବ ଗୋ ସାଉଆଣିଆ, ସବୁ ମନ ଧ୍ୟାନ ଦେଇକି ବ୍ରତ କରିବ। ତମକୁ ଏଇଠି କହିଦେଇକି ଯାଉଛି ଗୋ ସାଉଆଣିଆ। ଆଲୋ ଏ ଝିଅ, କିଲୋ ଖାଇଲେ ପିଇଲେ ଘରେ ଶୋଇଥିଲେ, କିଏ କିଲେ ଏମିତି ବସି ଉଠେଇ ଦଉନି?
ଆଲୋ ଝିଅ।
ଭଲ ନାନୀ।
ଶାନ୍ତ ନୁହଁ କି?
ହଁ।
ମତେ କହିଥିଲେ କିଏ ଗୋଟେ ଡାକୁଛି ଲୋ।
ହଁ।
ଏ ନାନୀ, ସବୁ ଗୁଣ ଖରାପ, ସବୁ ଗୁଣ ଭଲ ଯାଏ, କିନ୍ତୁ ତାର ଖାଲି ଗୋଟିଏ ଗୁଣ ଖରାପ ହେବ ମଉସା।
ହଁ, ଆଲୋ ଏ ଝିଅ, ସ୍ୱାମୀ ଗଲେ ବିଦେଶ, ମୋର ବଡ ଦିଅର ସାନ ଦିଅରକୁ ଛାଡି ଦେଇକି ଯାଇଛନ୍ତି ନବକୁଶ।
ଆଲା। ହାଲୋ। ଖାଲି ଗୋଟିଏ ଗୁଣ ଖରାପ।
କିଏ କିଲେ ସ୍ୱାମୀ ବୋଲି କହୁଛି ଡାକୁଛି ବୋଲି?
ଚାଇଲେ ପଚାରି ବୁଝିବା।
ଆଉ ଲବ କୁଶ ଘର ବୋହୂ ଗୋ ଆମେ। ଏ ବାବୁ, ଆଉ ଲବ କୁଶ ଘର ବୋହୂ ଗୋ ଆମେ। ଏ ମା କାଣ୍ଡ ସରେ ଆମ ଘର ଗୋ ବାବୁ ଗୋ ନାନୀ ଗୋ ସାଉ, ଏ ବାବୁ ମାନେ ଆମ ଠାକୁର, ଆଉ ସାଉ ସାତକ ସେବା କରୁ ଆମେ, ଆଉ ସାଉ ସାତକ ସେବା କରୁ ଆମେ। ଏ ବାବୁ, ଅଛୁଆ ଜାତି ମୋହର ଗୋ ବାବୁ ଗୋ ନାନୀ ମୋର ସାଉ, ତୁମର ପାଦେ କୋଟି ଜୁହାର। ଗୋ ନାନୀ ଗୋ ସାଉ, ବାବୁ ମାନେ ଆମ ଠାକୁର, ବାବୁ ମାନେ ଆମ ଠାକୁର। ସାଉ ସାତକ ସେବା କରୁ ଆମେ, ସାଉ ସାତକ ସେବା କରୁ ଆମେ। ଏ ବାବୁ, ଅଛୁଆ ଜାତି ମୋହର ଗୋ ବାବୁ ଗୋ ନାନୀ ଗୋ ସାଉ, ତୁମର ପାଦେ କୋଟି ଜୁହାର, ତୁମର ପାଦେ କୋଟି ଜୁହାର। ଆଉ କିଏ ଡାକ ଘଡ଼ି ଘଡ଼ି ଗୋ, ଆଉ କିଏ ଡାକ ଘଡ଼ି ଘଡ଼ି, ଆଉ ସ୍ୱାମୀ ଯାଇଛନ୍ତି ବିଦେଶ ଛାଡ଼ି, ନମାର ରଡ଼ି ନମାର ରଡ଼ି।
ମେଷ ଗିର।
ଆଉ ଶୁଣ ମନା କରି ପର, ଶୁଣ ମନା କରି ପର, ଆଜି ଯାହା ପଚାରିଲୁ ଦେବି ଉତ୍ତର, ଦେବି ଉତ୍ତର। ବସି ବସି ପଣ୍ଡିତ ଦେବ ସଂହାରେ। ଲିଙ୍ଗ ଜାଗରୁଡ଼େଶ୍ୱର, ଲିଙ୍ଗ ଜାଗରୁଡ଼େଶ୍ୱର।
ଉତ୍ତର ପାଇଲ?
ସାହୁ, ଏଇଠି ଜୁହାରେ। ସାହୁ ଗୋ।
କଣ କହ?
ଆଗ କଣ ପଚାରିଛି ଆଗ ବୁଝନ୍ତୁ, ତାପରେ ଉତ୍ତର ଦିଅନ୍ତୁ। ଏଇଟା ସାର୍ ମୁଁ କହିବା କଥା। ଆଗ କଣ ପଚରା ହଉଛି ଆଗ ବୁଝନ୍ତୁ, ତାପରେ ଉତ୍ତର ଦିଅନ୍ତୁ।
ସାରେ ପଚାରିଲେ, ଜଣେ ଗୋଟେ ଅସ୍ଥିରେ ଶିବଲିଙ୍ଗ ତିଆରି ହେଇଥିଲା, ଗୋ ଅସ୍ଥିରେ ଶିବଲିଙ୍ଗ ତିଆରି ହେଇଥିଲା, ଆଉ ସେ ଶିବଲିଙ୍ଗକୁ କୋଉ ଚଣ୍ଡାଳ ପୂଜା କରୁଥିଲା। ମୁଇଁ କହିଲି, ଆଜ୍ଞା, ଗରୁଡ଼େଶ୍ୱର ଲିଙ୍ଗ ଗୋ ଅସ୍ଥିରେ ତିଆରି ହେଇଥିଲା, ତାକୁ ନିଖିଳ ନାମରେ ଚଣ୍ଡାଳ ଆଜ୍ଞା ପୂଜା କରେ।
ଆଉ କର୍ମ ତୋହର ଆଉ କରମ ତୋହର ନିଜ ଏ କଟାସ ଛୁଆର ସାହସ ଉଚ୍ଚ କପଟ କପଟ। କପଚାର କର୍ମ କରି ପଚ କପଟ ରଚ।
ଅନୁପ୍ରାସ କ ଚ ଖ ଛ ଗ ଜ ଘ ଝ ଇନ୍ତି ହବ। ଇଏ ଲେଖିକିନି ଗାଇବି କି ଜୁଟେଇକିନି ଗାଇବି? ଆଁ କିଲୋ ଖଳୁଇ ଖଳ ଖଳୁଇ ଖଳ ଆଜି ଖାଞ୍ଚିବି ଶାଳିକ ଦେଖିଲେ ପଥ। ଖଇନି ଖାଇ ତୋ ପାଟି ପୁଛ ଗନ୍ଧ ହଉଛ।
ରଖିବି ପଛ।